ଧନ୍ୟ ଆରେ ରାବଣ ଧନ୍ୟ ତୋର ବୁଦ୍ଧି, ସବୁ ଖଣ୍ଡ କରି ଦେଖୁଛି ହରି ରାମ ଯୁବତୀ। ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ଫୁଲରେ ଉପମା ଦେବାକୁ ନାହିଁ ଏ ତିନି ପୁରୀ। ରାବଣ, ତୋର ବିଭୂତିକୁ ସହସ୍ର ଧନ୍ୟବାଦ। ଏବେ ଏମାନଙ୍କ ପାଖରେ ତ ବହୁତ ସାରା ନାରୀ ଶୋଇଛନ୍ତି। ତେବେ ଯାଉଛି ଦେଖିବି ଏମାନଙ୍କ ମଧ୍ୟରୁ ସୀତା ଦେବୀ ଥିବେ। ତେବେ ଯାଉଛି କ୍ଷୁଦ୍ର ଭ୍ରମର ବେଶ ଧାରଣ କରି ଏମାନଙ୍କ ମୁଖ ଆଘ୍ରାଣ କରିବି। ହଁ, ଏମାନଙ୍କ ମଧ୍ୟରେ ଯଦି ସୀତା ଦେବୀ ଥିବେ, ଏମାନଙ୍କ ମଧ୍ୟରେ ସୀତା ଦେବୀ ଥିବେ, ସେ କଦାପି ମଦ୍ୟପାନ କରିନଥିବେ। ଯଦି ଏମାନେ ମଦ୍ୟପାନ କରିଥିବେ, ତେବେ ନିଶ୍ଚୟ ଜାଣିବେ ରାକ୍ଷସୀ। ହଁ, ଏହା ହିଁ ଠିକ ହେବ। ଜୟ ଶ୍ରୀରାମ। ଏଇ ତ ସୀତା। ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୁନ୍ଦରୀ ଉପମା ଦେବାକୁ ନାହିଁ ଏ ତିନି ପୁରୀ। ରାମ ବନିତା କେତେ ପରିଶ୍ରମ ମୋର ଗଲା କି ବୃଥା। ଯଦି ବା ଏତେ ସୁନ୍ଦରୀ, ରାମଚନ୍ଦ୍ରଙ୍କ କହିଥିବା ଅନୁଯାୟୀ ଏହାଙ୍କ ଠାରେ ତ ସର୍ବଗୁଣ ଲକ୍ଷିତ ଦେଖାଯାଉଛି। ତେବେ ଯାଉଛି ଏହାଙ୍କ ମୁଖ ଘ୍ରାଣ କରି। ଯଦି ଏହାଙ୍କ ମୁଖରୁ ମଦ୍ୟଗନ୍ଧ ଆସୁଥିବ, ତେବେ ନିଶ୍ଚୟ ଜାଣିବେ।
ଯଦି ମଧ୍ୟ ନ ହେଉଥିବ, ତେବେ ନିଶ୍ଚୟ ଜାଣିବି ଯେ ଜନକ ନନ୍ଦିନୀ। ହଁ, ଏହା ହିଁ ଠିକ। କି ଭୟଙ୍କର ବିକଟାଳ ମଧ୍ୟ ଗନ୍ଧ! ମୁଁ କଣ କରିବି? କାହା ସହିତ କାହାକୁ ସମାନ କରି ଏ ଅପରାଧ ଅର୍ଜନ କରିବି? ମୁହିଁ କି କଲି କି କଲି, ଜାଣୁ ଜାଣୁ ଏ ପାପ ଅର୍ଜିଲି ରେ। ମୁହିଁ କି କଲି କି କଲି। ଚାନ ହଜୁରି ଦେଖି ରାମ ନାରୀ, ମନେ ମନେ ବିଚାରିଲି ରେ। ଦିଗମ ବୁଦ୍ଧି ଗୀତ ନାରୀ କି, ଦିଗମ ବୁଦ୍ଧି ଗୀତ ନାରୀ କି, ସତୀ ସଙ୍ଗେ ସମ କଲି ରେ। ମୁହିଁ କି କଲି। ସୁରା ବାଟ ଦେଖି ଗଙ୍ଗା ପରି ବିଚାରିଲି ରେ। ଗନ୍ଧିକା ଫୁଲ ମାଳତୀ ବୋଲିଣ, ଗନ୍ଧିକା ଫୁଲ ମାଳତୀ ବୋଲିଣ, ଭ୍ରମରେ ମୁହିଁ ଭୁଲିଲି ରେ। ମୁହିଁ କି କଲି କି କଲି। ମଣିକୁ ନ ବୁଝି ନ ଶୁଣି କାଚ ସଙ୍ଗେ ସମ କଲି ରେ। କହେ ପ୍ରଭାକର ଧିକ ଯିବ ମୋର, କହେ ପ୍ରଭାକର ଧିକ ଯିବ ମୋର, ଯାହା ମୁଁ ମରି ନ କଲି ରେ। ମୁହିଁ କି କଲି କି କଲି। ମୁଁ ଯାହା କଲି, ଏକଥା ଯଦି ମୋର ପ୍ରଭୁ ରାମଚନ୍ଦ୍ର ଜାଣିବେ, ତେବେ ମତେ କେଡ଼େ ଅବିବେକୀ ବୋଲି ମନେ କରିବେ। ଏବେ ମୁଁ କଣ କରିବି? ଏଠାରେ ତ କଣ ଗୁଡ଼ାଏ ପଟାରେ ଲେଖାଯାଇ ତାରେ ଅଛି ଲେଖା ମଧୁସୂଦନ ଯେ ଦାଶରଥି ନାମ ବହି ଯେ ବିଦେହ ରାଜନ ସାରଦା ସୁତା ସୀତା ଚୋରି ବିନା କେହି ଯେ ବଡ଼ ଧମ ଯେ ନହିବ।
ସ୍ୱୟଂ ମଧୁସୂଦନ ଦାଶରଥି ନାମର ଅବତାର ଗ୍ରହଣ କରି ମୋତେ ବିନାଶ କରିବେ। ତାହାଙ୍କ ଛଡ଼ା ଏ ସଂସାରରେ ମୋତେ ବିନାଶ କରିବାକୁ କାହାର ବି ଶକ୍ତି ନାହିଁ। ଆରେ, ଏ ରାବଣ କଣ ଗୋଟିଏ ମୂର୍ଖ? ଯାହା କଲେ ନିଜେ ମରିବ, ତାକୁ ତାର ନିଜ ହସ୍ତରେ ଲେଖି ଯାଇବ। ଆରେ, ଏହାକୁ ନିଶ୍ଚୟ ମୋର ପ୍ରଭୁ ରାମଚନ୍ଦ୍ର ହିଁ ପାରିବେ। ତେବେ ଲଙ୍କ ଦେବୀ ଦେଇଥିବା ସୂଚନା ଅନୁଯାୟୀ ଯାଉଛି, ଦେଖିବି ରାବଣ।